ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଏଲିନା। ଟୀକାକରଣ ସଚେତନତା ରାଲିବିରାମହରାଜପୁର ବ୍ଲକ ମୁର୍ଷୁଣ୍ଢୀ ଗ୍ରାମ ପଂଚାୟତ ଅନ୍ତର୍ଗତ ତେନ୍ତୁଳିମହଦା ଗାଁ କଲ୍ୟାଣ ସମିତି ତରଫରୁ କୋଭିଡ-19 ଟୀକାକରଣ ସଚେତନତା ରାଲି କରାଯାଇଥିଲା। ପଞ୍ଚାନନ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକର୍ମୀ ପ୍ରତିମା କୁଅଁର, ସୌମିତ୍ରୀ କୁମାର ପଣ୍ଡା, ଆଶାକର୍ମୀ ହୀରାବତୀ ବିଶ୍ୱାଳ, ଅବାହିକା ପଙ୍କଜିନୀ ପାଣିଗ୍ରାହୀ, ଅଙ୍ଗନବାଡି କର୍ମୀ ମାମିନା ମିଶ୍ର, ସୁଲୋଚନା ସେଠୀ ପ୍ରମୁଖ ଅଂଶଗ୍ରହଣ କରି ଗ୍ରାମର ଜନସାଧାରଣଙ୍କୁ କରୋନାକୁ ହରାଇବାକୁ ହେଲେ ସତର୍କତା ହିଁ ମୂଳ ଚିକିତ୍ସା ଓ ସମୟ ଅନୁଯାୟୀ ଭୟଭୀତ ନ ହୋଇ ଟିକା ନେବାକୁ ଗ୍ରାମ୍ୟ ପରିକ୍ରମା ସହ ମେଗାଫୋନ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଥିଲା। ଶେଷରେ ଗାଁ ସ୍ୱାସ୍ଥ୍ୟ ସଂଯୋଜକ ଅକୁର ନାୟକ ଧନ୍ୟବାଦ ଦେଇଥିଲେ। ବିରାମହରାଜପୁରରୁ ଅକୁର ନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।